ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆମେ ସକାଳୁ ସକାଳୁ ଉଠିକି ଝୋଟି ପକାଇବା ପାଇଁ ଲାଗିଲାଣି। ମୁଁ ତ ଶୋଇଥିଲି, ମୁଁ ଟୋଟାଲି ହିଁ ସକାଳୁ ଉଠିନି। ଆଉ କାଲି ଆସିଲା ବେଳକୁ ମାନେ 2ଟା ପାଖାପାଖି ହେଇଗଲା, ପୁଣି ଶୋଇଲା ବେଳକୁ 2:30 ପାଖାପାଖି ହେଇଗଲା। ତ ଆମେ ଶୋଇକି ଉଠିଲା ବେଳକୁ ଦିଦି କହିଲା ସକାଳେ ସମସ୍ତଙ୍କୁ ମାନେ ଡାକିକି ମାନେ କାହିଁ ଝୋଟି ବନେଇବା ନା, ତ ସେ ଏକା ଏତେ ସାରା ବନେଇବ, ସେଥିପାଇଁ ସମସ୍ତଙ୍କୁ ଡାକିଲା। ମୁଁ ମନା କରୁଛି, ମୁଁ ଟିକେ ଶୋଇବା ପାଇଁ ଦେ, ମୁଁ ଏତେ ଲେଟ୍ରେ ଶୋଇଲି, କିଛି ଶୋଇଲାନି। ମୋତେ 5ଟା ପାଖାପାଖି ବୋଧେ ଡାକି ଦେଇଛି। ଆଉ ମୁଁ ଟିକେ ଆମେ ଏଠି ସବୁ ମାନେ ଝୋଟି କରିବା ପାଇଁ ଲାଗିଲାଣି ସମସ୍ତେ, ଦିଦି, ମୁଁ, ଆମ ବର୍ଷା। ବର୍ଷା ତ ବାବା 5ଟା ବେଳୁ ଉଠିକି ସବୁ ସିଏ ସବୁ ରେଡ଼ି କଲାଣି। ମୋତେ ଲାଗୁଛି ସିଏ ହିଁ ପୂଜା କରିବ। ମାନେ ଫୁଲ ଆଣି ଝୋଟି ପକେଇ ସିଏ ବି ଘର ସାରା ପୁରା ଝୋଟି ପକେଇଲାଣି। ଆଉ ମୋତେ ତ ଏସବୁ କାମ ବହୁତ ହି କଷ୍ଟ ଲାଗେ, ମୁଁ କରିବି ବାକି ଏତେ ସକାଳୁ ବହୁତ କଷ୍ଟ ଲାଗୁଛି। ସକାଳୁ ଏତେ ଯେ ଥଣ୍ଡା ଯେ ଥଣ୍ଡା, କାହିଁକିନା ସେଠି ବହୁତ ହି ପବନ ଦେଉଛି। ଗାଁ ଗାଁ ପୁରା ମାନେ ଭିତରେ ପୁରା ଗଛ ଇଏ ସବୁ ଭର୍ତ୍ତି ହେଇଛି, ଏତେ ଜୋରସେ ପବନ ଦେଉଛି। ଆଉ ମୋର ଏଠି ଥଣ୍ଡା ବି ହେଇଥିଲା ସେତେବେଳେ। ଆଉ ମୁଁ ଏଠି ତ ଭଏସ୍ ପକାଉଛି, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ବହୁତ ହି କଷ୍ଟ ଲାଗୁଛି, ବାକି ଦିଦି କଥା ନ ଶୁଣି ଗାଳି ଦେବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ମଝିରେ ମଝିରେ ଯାହା ଟିକେ ଟିକେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ସେଥିରେ ଟାଟା।
ମୁଁ ବି ଆଖିରେ ପକେଇ ପାରୁନି।
ମୁଁ କାହିଁ ତାହେଲେ ତାକୁ ଦେଖିନି।
ଡାକି ଆମେ ଭରୁ ସେଠି।
କାମ କରୁଛି, ମୁହଁ ଦେଖ, ଧାନ ସିନା ହାଣ୍ଡି କରୁଛି।
ସେଇ ଚୁଲିର ଗୁଡ଼ରେ କରି ରଖିବେ ଘରେ।
ହେଲେ ରହ, କାଲି କଥା। ମୁଁ ଆଉ କିଛି ଛୁଇଁନି।
ଆକୁ ଇଏ କରିନୁ।
ଏଇ ବ୍ଲଗ୍ରେ ଆପଣମାନେ ଖାଲି ଝୋଟି ଫଟୋ ହିଁ ଦେଖିପାରିବେ, ମାନେ ଭିଡ଼ିଓ ସବୁ। ମାନେ ଦିଦି ଆମ ରଖିନି ଏ ଘରରୁ, ମାନେ ଘର ବାହାର ଦ୍ୱାର ଯେତିକି ଯାହା ଥିଲା, ମୋତେ ଲାଗୁଛି ସେ ସବୁ କରିଛି। ମାନେ ରାତିରେ ଅଧା ବସି କରିଥିଲା, ପୁଣି ସକାଳୁ ସକାଳୁ ଚଲେଇଛି। ମାନେ ତାର ଏତେ ଯାଏଁ ବନ୍ଦ ହେଇନି ଯେ 4ଟା ବେଳୁ ଉଠିକି ସେ ପକଉଛି। ଆସିକି 8ଟା 9ଟା ପାଖାପାଖି ହେଲାଣି, ସେ ତଥାପି ତାର ସରିନି, ତା ମନ ମାନେ ଶାନ୍ତ ହେଇନି, ତଥାପି ସେ ବନଉଛି। ମାନେ ଘର ଦ୍ୱାର ସବୁଆଡ଼େ ବନେଇ ସାରିଲାଣି, ମୁଁ ଖାଲି ଭିଡ଼ିଓ କରିବା ପାଇଁ ଅଛି। ସେ ମୋତେ ଧରେଇ ଦେଇଛି ଫୋନ୍, ତ ମୁଁ ଏଇନା ତାର ଭିଡ଼ିଓ କରିବି। ମୁଁ ବି କିଛି ଭିଡ଼ିଓ କରିଦେଉଛି, ଆପଣମାନେ ବି ଦେଖିବା। ଝୋଟି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ତ ସେ ପରିଶ୍ରମ କରୁଛି ସକାଳୁ ଉଠିକି ଏତେ ସାରା ଝୋଟି, ମାନେ କ'ଣ କେମିତି କରୁଛି। ମୁଁ ଏତେବେଳକୁ ଶୋଇ ପଡ଼ିଥାନ୍ତି ଏତିକି ଜିନିଷ ବନେଇଲା ବେଳକୁ, ବାକି ସେ ଏତେ ସାରା ବନେଇଲାଣି। ତ ଆପଣମାନେ ଦେଖନ୍ତୁ, ମୋର ଏଇସବୁ କାମ ଭିଡ଼ିଓ ସବୁ କରୁଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ସେଥିପାଇଁ ଟାଟା।
ପାଣି ଉଠିଲା ଦେଲୁ। ଜଲ୍ଦି ଫଟାଫଟ ଲେଟ୍ କରନା।
ମୁଁ ଉଠିଲିଣି ଯେଉଁ 5ଟା ବେଳୁ, ମୋତେ ନିଦ ବି ଲାଗୁଛି। ମାନେ ମନ ହେଉଛି ଏଇନା ଯାଇକି ଶୋଇବା ପଡ଼ିବା ପାଇଁ। ବାକି ଦିଦିର ସରିନି, ସେ ଯାହା ଯାହା ମାନେ ବନଉଛି ତା ଉପରେ ଆମେ ଟିକେ ଟିକେ ସବୁ ଯେଉଁଗୁଡ଼ା କ'ଣ ଦରକାର ତା ଭିତରେ କଭର୍ କରିବା ପାଇଁ, ସେସବୁ ବି ଆମେ କରୁଛେ। କାହିଁକିନା ସିଏ ସବୁ ଯଦି କରିବ ତାହେଲେ ଆଉ ଗୋଟେ ଦିନ ହେଇଯିବ। ତ ଆମେ ସେଗୁଡ଼ା ସବୁ କରୁଛେ। ବର୍ଷା ବି ତାଙ୍କ ଘରେ ଯାଇକି କରିକି ଆମ ଘରେ ପୁଣି କରୁଛି। ଆଉ ମୁଁ ତ ଯାଇନି ତାଙ୍କ ଘରକୁ, ଯିବି ପୁଣି ଦେଖିବା ପାଇଁ କେମିତି କ'ଣ ବର୍ଷା କରିଛି। ଆଉ ଦିଦିର ତ ଏତିକି ଭିଡ଼ିଓ ମାନେ ତା ସରିନି, ମୁଁ ତା ଭିଡ଼ିଓ ହିଁ କରି କରି ମୁଁ ଥକି ଯାଉଛି, ମିଳୁନି ମୋତେ। ଆଉ ମୁଁ ଆଜି ବ୍ରସ୍ ବି କରିନି, ମୋତେ ଖାଲି ନିଦ ଲାଗୁଛି। ମୁଁ ଭାବୁଛି ଶୋଇବି ବୋଲି, ବାକି ସେ ମୋତେ ଶୋଇବା ପାଇଁ ଦେଉନି। ଥଣ୍ଡାରେ ମୋ ଯେଉଁ ମାନେ ଅବସ୍ଥା ଖରାପ ହେଇଛି।
ଦେଖିବ କେନ ଦେଖିବ ଆଉ ତ ଏଥର ଭଲ ହେଇନି। ମୁଁ କରିନି, ଖାଲି ହାଟରେ ହାଟରେ ଏଇଠି କରୁଛି। ମୁଁ ପୁରା ଆଉ କରିନି, କହୁଛି ସାତ ପାଳି କୋର ପାଳି ଆର ବର୍ଷ ହେଠି କରିଥିଲି, ଆଉ ଏଠି କରିନି।
ଆଉ ହଁ, ବସେଇ ହଁ, 10ଟା ବାଜିଲାଣି, ବସେଇ ସାରିଲାଣି, ଅଧଘଣ୍ଟା ପରେ 9ଟା ବାଜିଲାଣି। ହଁ, ଏମିତି ବସେଇ। ମୋ ଝିଅ, ମୋ ନାତୁଣୀ ଆଉ ମୁଁ ୟାଙ୍କରଙ୍କ ହେବେ ଇଏ। ଛି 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 ଛି।
ଏଇଠି ସବୁ ଆମ ବର୍ଷା ରାଣୀ ପକେଇଛି। ସେ ବି ପୁରା ଘର ବାହାର ଦ୍ୱାର ସବୁଆଡ଼େ ପକେଇକି ଚାଲିଅଛି। ମାଇଁ ବି ବୋଧେ କରୁଛନ୍ତି। ଆଉ ବର୍ଷା କେତିକି କ'ଣ କରୁଛି ଏଗୁଡ଼ା ସବୁ କିନ୍ତୁ ବର୍ଷା କରୁଛି, ମାଇଁ ବି ମିଶିକି କରୁଛନ୍ତି। ମାନେ ବର୍ଷା ମୁଁ ରଖିନି, ପୁରା ଘର ଦ୍ୱାର ସବୁଆଡ଼େ ପକେଇ ପକେଇଛି। ବାପରେ ବାପ, କେମିତି ସେମାନେ କରିଛନ୍ତି ସବୁ, ମୋତେ ଦେଖିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଏମାନେ ଫାଷ୍ଟ, ମାନେ ଫାଷ୍ଟ ପ୍ରାଇଜ୍ ପାଇବେ ଦୁଇ ଜଣ, ମାନେ ଭର୍ତ୍ତି କରିଦେଇଛନ୍ତି ସବୁଆଡ଼େ କରିକି। ତ ଆପଣମାନେ ଟିକେ ଦେଖନ୍ତୁ। ମା ବି ଆମକୁ ବହୁତ ଗାଳି ସାରିଲାଣି। ଏଇଟା ମୁଁ ଏସବୁ କରିପାରୁନି, କରେ ବାକି ଏତେ ନୁହେଁ, ମୋତେ ଏତେ ଭଲ ଆସିବନି। ଏମାନେ ଯେମିତି ପକାଉଛନ୍ତି, ମା ତା ଝିଅର ତାର ପ୍ରଶଂସା କରୁଛି, ଆମକୁ ବହୁତ ସାରା ଗାଳି ଦେଇ ସାରିଲାଣି।
ନବୁ ସବୁ ତୁ ଦେଇକି ଯିବୁ, ସିଏ ଟୋଟାଲ ଦବନି, ତାକୁ ଦେଖା ଆସିବୁ ଦେଇକି।
ଏ ଝୁଣ୍ଟି କାଟୁଛନ୍ତି।
ଏଇଠି।
ମାନସିକ ଆଉ ସବୁ।
କୁହ।
ମୋର
ଶୋଇଛି ଦେଖ ମାଙ୍ଗିଡ଼ି ମାମୁଁ। ଆଜି ତ ପୁରା
ଚୁଟି ଯୋଉ ମୁଣ୍ଡେ ଚୁଟି।
ହେଟା ବି ଦରକାର ନା। ଏଇ ଜିନିଷଟା ହଜିଗଲାଣି ମୋର, ଏଇ ଯୋଉ ମାଛ ଧରା ରଖାଗଲା।
ଥାଳି ଆମର ଅଛି। ମୁଁ ତ କହିଲି ଏଟା 30 ଟଙ୍କା ଦେଇ କିଣିଥିଲି, ଛାଞ୍ଚୁଣି ବର୍ଷେ 30 35 ଟଙ୍କା ଦେଇ କିଣିଥିଲି। ଏ ନଗଦ ଏଇ 2 ମାସ ଖଣ୍ଡେ ହବ। ମା ତାର ଛାଞ୍ଚୁଣି କିଣିକି ରଖିଛି, ମୋର ଯାଇପାରୁନି କି ଆଣିପାରୁନି। ପହଁରା ମୁଡ଼ିଥିନି ଦେମି ବୋଲି ମୁଁ ଗୋଟେ ମାଆକୁ ଠାକୁର ଘର କରିବି ଅଛି, ମୁଡ଼ା ହେଇନି କାହିଁ ସାଣିଥିଲି ହେ କାହିଁ।
ଏବେ ଦେଖା ଟିକେ ଗୀତ ଗାନି। ଦେଖନ୍ତୁ।
ଏଇଠି ବଢିଆ ଆସୁଛି ଝୋଟି ନା।
ଆରେ ଏଠି ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଏ ସ୍ତ୍ରୀ ଯୋଉ
ଆମେ ସମସ୍ତେ ଗାଧେଇ ପାଧେଇ କାମ ସାରିକି, ମାନେ ଏବେ ସରିଲା, ବାକି 2ଟା 3ଟା ହେଲାଣି। ତ ଏବେ କ'ଣ କରିବା, ଟିକେ ବସା ବସି କରିବା। ଥକା ଲାଗିଲାଣି, ଦିନ ସାରା ଉଠିଛି, ଶୋଇବା ପାଇଁ ଟାଇମ୍ ମିଳିନି। ମୁଁ ଟିକେ ଶୋଇଥିଲି, ବାକି ପୁଣି ଉଠିଗଲି। ତ ଏବେ ଦେଖିବା କ'ଣ ବୁଲାବୁଲି କରିବା। ଛାତ ଉପରେ ବସିକି ସବୁ ମଜାମସ୍ତି ଚାଲିଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ କ'ଣ କରୁଛେ କ'ଣ ନାହିଁ।
ଏଇଠି ସବୁ ଲାଇନ୍ କରି ବସ, ଗପ କୁହ।
ଗପ ଶିଖି ନାହିଁ, ଗପ ଆମେ ଶିଖି ନାହିଁ। ଭଲ ଲାଗେ, ଭଲ ଲାଗେ।
କିସ କରିବୁ, ବ ଏଇଠି ଚୁପ୍।
ଭଲ ଲାଗେ, ଭଲ ଲାଗେ, କୁଣେଇ ହେଇଗଲାଣି।
ବେକାର ଏଇ ତୋଟା।
ଲଗାଇ ରହିପାରୁନା।
ଦେଖ, ଦେଖା ଲାଗେନି। ମା ଟିକେ ନଡ଼ିଆ ଦେଲେ ତ ଦେଖାଯାଉଛି ବସି ଯାଏ।
ତାର ଭିତରେ ଖାଲି ଭଲ ଥିଲା। ଚୁଟିକି ଦେଖନ୍ତୁ ସମସ୍ତେ।
ଆରେ ଆରେ, ଓ।
ଏଇ ଭିଡ଼ିଓ କର ଚାଲ। ଏ ଆକାଶର ଭଲ ଆସୁ। ମୁଁ ଗୋଟେ କମେଡି ରଖିଥିଲି କି ସେ ଗୋଟେ କମେଡିଟା ଭୁଲିଗଲି। ଖାଲି ଯା ସ୍ପେସ୍ ଭୁଲ ହେଇଯାଉଛି। ଗୀତ ଗା, ଗୀତ ଗା, ଗୀତ ଗା।
ବାପା ଶୋଇଛି ନା, ଆଉ ଗୋଟେ ଫୁଲ ଲିଭି।
ଏଇଠି ଦେଖ, ବଢିଆ ଆସିଲା ଫଟୋଟା ଗୋଟେ ଉପରୁ।
ବାପା ଉଠିଯାଆନ୍ତା, ଗୋଟେ ଭିଡ଼ିଓ କରିଦବ।
ଗୀତ ଗାଅ। ଖାଲି ହାଇ। ସେଇଠି ତମେ, ସେଇଠି ଆମେ, ତାପରେ
ଆମେ ଟିକେ ଏବେ ଆସିଲୁ ବିଲ ବୁଲିବା ପାଇଁ। ମୋତେ ବହୁତ ହି ଭଲ ଲାଗେ ବିଲ ବୁଲିବା ପାଇଁ। ଆଉ ଆସିନଥିଲି ସେଦିନଠୁ ଏପଟ ସେପଟ ହେଉଛି, ମାନେ ଯେଉଁଦିନ ଆସିଲିଣି ବାହାଘର ଏଇଟା ସେଟା। ଆଜି ଗୋଟେ ଦିନ ଫ୍ରି ଅଛି, ତ ଛୁଆମାନଙ୍କୁ ନେଇକି ଆସିଲି, ଟିକେ ବୁଲି ଆସିବା। ଆଉ ଦିଦି ଆସୁଛି ପଛଆଡ଼େ, ସେ ଗପି ଗପି ଆସୁଛି। ସେ ଫୋନ୍ରେ ଅଧା ଗପିକି ଥରେ ଘରକୁ ପଳାଉଛି, ତ କିଆଡ଼େ ଭିତରକୁ ପଳିଲାଣି। ତ ଆପଣମାନେ ଗୁଡ଼ିକୁ ଦେଖନ୍ତୁ।
ଆଉ କିଏଠି ବାକି ସବୁ ତ କାଟ ଦେଖାଯାଉଛି। ଆରେ ଏଇ ମଝିରେ ଫାଙ୍କା ଦେଖାଯାଉଛି। ଦୂରିଆଟା କି ନା କେଠି? ଆ ବଇଲୁ ଏଇଠିକା। କିସ ଶୋଇତେ ଆସୁ, ଟ୍ୟୁସନ୍ ଯିବୁ? ଓହୋ, 100 ଜଣ ପାଖାପାଖି ଥରେ ଅନଫଲୋ ଫଲୋ ଏଇ ସବସ୍କ୍ରାଇବ୍ କରିକି ଫେର ଅନସବସ୍କ୍ରାଇବ୍ କରିସାରିଲେଣି।
ଏବେ ପାଇଁ 2 ଜଣ ନା 3 ଜଣ।
ନହେଲେ ଲୋକ ଗୁଡ଼ା 1000 ଜଣ ଖଣ୍ଡେ କରିସାରିଲାଣି।
କିଏ ଜାଣେ କିଏ କେତେବେଳେ କିଏ କରିଦଉ।
କିଏ ସବସ୍କ୍ରାଇବ କରିଛି ଜାଣି ହବ ନା?
ସବସ୍କ୍ରାଇବ, ହଁ, ସେଇଟା ଆସେ।
କିଏ କରୁଛି ତା ଫଟୋ ଦେଖିବା।
ହଁ, ତା ନାଁ ବାହାରିବ ଆସେ।
ନା, ଅଙ୍କିତା ବେହେରା ବାପା ନା ତା ମା ନା ଦି ଜଣ ଦେଖୁଛନ୍ତି।
ଖମରା ବାଜି ଗଲାନ।
ମୋ ଭିଡ଼ିଓ ଦେଖୁଛନ୍ତି।
କିଏ ଜାଣିନି, ଆମେ କିଏ ଜାଣିବା? ଚାଲିଛି ଗୋଟେ ସେ ତାକୁ ବିଲ କାଟା ହେଇକି ରଖ। ସେ ପଛକୁ ଯା, ଫଟୋ ଉଠେଇଦେବା। ସେ ଗପି ଗପି ଫେର ଘରକୁ ପଳେଇଲା, ଜାଣିନି ଆମେ ଆସିଛି ବୋଲି। ସିଏ ତାର ଆସିଥିଲା।
ଜଗା ଲଗ୍ନ ଥିଲା 12 ତାରିଖ।
କାହାର ବେ?
ଜଗାର।
ଆଜି।
ତାର ବାହାଘର।
ହୁଁ।
ଆଜି।
ଜାନୁଆରୀ 12।
ଆମେମାନେ ଯାଇକି ବିଲ ବୁଲିକି, ରିଲ୍ସ କରିକି, ଫଟୋ ଭିଡ଼ିଓ ଉଠେଇକି ଚାଲି ଆସିଲେ। ଆଉ ଆସିକି ନା ମାନେ ଏବେ ପୁଣି ମେହେନ୍ଦି କରିବା। ତ ମୁଁ ମେହେନ୍ଦି କରିନଥିଲି ଆହୁରି, ମାନେ ମୋ ହାତ ଖାଲି ଅଛି, ତ ମୁଁ ମେହେନ୍ଦି କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ମାନେ ମୋତେ ଲାଗୁଛି ମୋରି ମ୍ୟାରେଜ୍ ହେବ। ଏଠି ମୋ ବର୍ଷା ରାଣୀ ମୋର ମୋ ଗୋଡ଼ରେ କରିବା ପାଇଁ ଲାଗିଛି, ଦିଦି ତ ହାତରେ କରୁଛି। ଆଉ ଚାଲିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆହୁରି ବହୁତ ସାରା ଭିଡ଼ିଓ, ନୂଆ ଭିଡ଼ିଓ ବ୍ଲଗ୍ ଆସିବ, ଆପଣମାନେ ଦେଖନ୍ତୁ। ଆଉ ପ୍ରିଭିୟସ୍ ବ୍ଲଗ୍ ଆଗରେ ଦେଖିବେ, ତାପରେ ମାନେ ଜାଣିପାରିବେ ଏସବୁ ଭିଡ଼ିଓ। ତ ଆପଣମାନେ ଏନ୍ଜୟ କରନ୍ତୁ। ସେତେ ଯାଏଁ ଟାଟା।
ଇଏ ମେହେନ୍ଦି ଆର୍ଟିଷ୍ଟ ଯେ ମେହେନ୍ଦି ପୁଛି ପୁଛି ସାରି ସାରି ଅଧା ପୁଛି ଦେଲାଣି ସେ ଟିସୁରେ।
ଯଦ କଣ ପଇସା ଦେଇଛି।
ସାବୁ ଅଛି ସେଇଠି ସବୁ ପୁରେଇ ଦେଇଛି ଭିତରକୁ।
ସେଦିନ ଶୋକ ନେଇଯାଇଥିଲା।
ନୀତି ତୋର ଦୟା ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତି ଅଛନ୍ତି ସମତେ। ପ୍ରଦାନ ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର। ଲକ୍ଷ୍ମୀ ବ୍ରତ ନାରଦ ବଚନ ଶୁଣି ପରାଶର ମୁନି।
ଆଉ ଥରେ ଦିଥର ହେଲା।
କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଦିଥର ଭାଙ୍ଗିଲେ ଆଉ ଥରେ ଭାଙ୍ଗୁ।
ହୁଁ, ତିନିଥର କରିଦେ, କରିଦେଲୁଣି।
ପବିତ୍ର ଚରିତ ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଛି ପୁରାତନ କଥା ଅଛି ଯାହା। ଗଲେ ରୋଷେଇ ଘରକୁ, ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଟକି ଦିଶିଲା। ଲକ୍ଷ୍ମୀଙ୍କର ପାକ ଗୁଣ କେହି କେ କହିପାରିବ? କ୍ଷଣକ ମଧ୍ୟରେ ମାଏ ସଜାଡ଼ିଲେ ସର୍ବ। ସବୁଥିରୁ ଖଣ୍ଡିଏ ଖଣ୍ଡିଏ ରଖିଥିଲେ। ଭୋଜନ ଶେଷକୁ ପୋଡ଼ ପିଠାଏ ରଖିଲେ। ବୋଇଲେ ଲୋ ଦାସୀଙ୍କି କର।
ତୁ କୁଡ଼ି ଯୋଉ।
ମୁହଁ ନା। ଏମିତି ଅନ୍ଧ ହେଇଯାଆନ୍ତି। ତୋତେ ଦିନ ପ୍ରତି ସ୍କୁଲ।
ତଣ୍ଟିଟା ମୋର ଆହୁରି ବସିଗଲାଣି। ଭଲ ବାଟ ରଖିବେ ଏସବ ନେବାନି। ମୁଁ ଜ୍ୟାକେଟଟା ପିନ୍ଧିବି ନା, ତ ଖୋଲି ହବନି ନା। ରାତିରେ ସ୍ୱେଟର ପିନ୍ଧନ୍ତିନି, ଏ ପିନ୍ଧିକି ଶୁଅନ୍ତିନି।
ହଁ ଲୋ।
ହଁ, କହନ୍ତି ସମସ୍ତେ, ମୁଁ ଶୋଉଛି ନାହିଁ।
ତୁ ପିନ୍ଧିକି ଶୋଉଛୁ?
ହଁ, ଆଜି ପିନ୍ଧିନି, ମୁଁ ପିନ୍ଧିନି ଏ ବର୍ଷ ସୁଇଟର ପଡ଼ିଛି, ପିନ୍ଧିନି।
କଟନ ପିନ୍ଧିଲେ ଅସୁବିଧା।